ଚିହ୍ନଟ ହେବେ ବାଂଲାଦେଶ ଅନୁପ୍ରବେଶକାରୀ। ବୁଲା ବିକାଳିଙ୍କ ଉପରେ ସରକାରଙ୍କ ନଜର। ବାଂଲାଦେଶ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସତର୍କ ହୋଇଛନ୍ତି ସରକାର। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଓ ବୁଲା ବିକାଳିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ନାଗରିକ ସଂଶୋଧନ ଆଇନ ବା ସିଏଏର ଅନ୍ତର୍ଭୁକ୍ତ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଜଳପଥ ଦେଇ ଆସୁଥିବା ବାଂଲାଦେଶୀଙ୍କ ଉପରେ ସରକାର ନଜର ରଖନ୍ତୁ ବୋଲି କହିଛି ବିଜେଡି।
ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ। ଏ ବାବଦରେ ନିଶ୍ଚିତ ଭାବରେ ସରକାର ସଚେତ ଅଛନ୍ତି, ସଜାଗ ଅଛନ୍ତି। ବହୁତ ଶୀଘ୍ର ସେ ବାବଦରେ ପଦକ୍ଷେପ ବି ଆରମ୍ଭ ହେବ।
ଆଉ ଥରେ ବାଂଲାଦେଶ ଭର୍ତ୍ତି ହେଲା ମାନେ ଯେଉଁ ଅବସ୍ଥା ହେବ ଆପଣ ବିଶ୍ୱାସ କରିପାରିବେନି। ଅଲରେଡ଼ି ଅନେକ ବାଂଲାଦେଶୀ ଅଛନ୍ତି ଆମ ଏରିଆରେ। ତ ରିଫ୍ୟୁଜି ବଙ୍ଗାଳୀ ଆମେ ତାକୁ ଅଛନ୍ତି, ଏବେ ଆଗକୁ ହୁ ହୁ ବଢ଼ିବା ପାଇଁ ଯାଉଛି। ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ମୋର ତାଙ୍କୁ ଅନୁରୋଧ। ଏଇଟା ବହୁତ ବଡ଼ ସମସ୍ୟା ଆଗକୁ ହେବ ନିଶ୍ଚିତ ଭାବରେ।
ଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର। ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଚେକିଂ କଡ଼ାକଡ଼ି କରାଯାଇଛି। ବିଶେଷ କରି ବାଂଲାଦେଶରୁ ଛଦ୍ମବେଶରେ ସମୁଦ୍ର ଦେଇ ଭାରତ ତଥା ଓଡ଼ିଶାର ଅନୁପ୍ରବେଶର ଆଶଙ୍କା ଦେଖାଦେଇଛି। ସେଥିପାଇଁ ମନ୍ଦିରର ବିଭିନ୍ନ ସ୍ଥାନରେ କୋଣାର୍କ ପୋଲିସ କଡ଼ା ପଇଁତରା ମାରିବା ସହିତ ମନ୍ଦିରର ମୁଖ୍ୟ ଫାଟକ ପ୍ରବେଶ ପଥ, ଟିକଟ କାଉଣ୍ଟରରେ କଡ଼ା ନଜର ରଖିଛି।
ଯେହେତୁ ସମୁଦ୍ର ତଟ ଏରିଆ ଆଉ ନିକଟସ୍ଥ ବାଂଲାଦେଶ ହେଉଛି ଆମ ଓଡ଼ିଶାର ନିକଟତମ ଇଏ, ତେଣୁ ନିହାତି ଭାବରେ ପୋଲିସଙ୍କର ଏଇ ଯେଉଁ ପଦକ୍ଷେପ ନିଆହେଇଛି, ଯେଉଁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ।
ଏଇଟା ବଙ୍ଗୋପସାଗର କୂଳରେ ଅବସ୍ଥିତ ଚନ୍ଦ୍ରଭାଗା ମେରାଇନ୍ ଡ୍ରାଇଭ୍ ରୋଡ଼ରେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ଯେହେତୁ ଏଠି ପର୍ଯ୍ୟଟକ ଆସୁଛନ୍ତି, ଏହାକୁ ଦୃଷ୍ଟିରେ ରଖି କିଛି ଅସୁବିଧା ଯେଭଳି ନ ହେବ ସେ ଅନୁସାରେ ଯାଞ୍ଚ କରାହେଉଛି। ବ୍ୟାଗ୍ ବ୍ୟାଗେଜ୍ ଆଉ ସନ୍ଦେହଜନକ ଅବସ୍ଥାରେ ଯାହାକୁ ସନ୍ଦେହ ହେଉଛି ସେମାନଙ୍କୁ ତଲାସି କରାହେଉଛି।
ସେପଟେ ସମ୍ବଲପୁର ଅଇଁଠାପାଲ୍ଲିରେ କିଛି ବାଂଲାଦେଶୀ ଶ୍ରମିକଙ୍କୁ ପୁଲିସ ଜିମା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ପାଖାପାଖି 40 ଯୁବକଙ୍କୁ ଜିମା ଦେବା ପରେ ପୋଲିସ ଆଧାର କାର୍ଡ ଯାଞ୍ଚ ମଧ୍ୟ କରିଥିଲା। ତେବେ ସେମାନଙ୍କର ଆଧାର କାର୍ଡର ତଥ୍ୟ ଜାଲ ଥିବା ପୁଲିସ ଜାଣିବାକୁ ପାଇଛି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ, କୋଣାର୍କରୁ ସନ୍ତୋଷ ରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।